ଆମେ ଆସିଗଲୁ ବିରିୟାନୀ ହାଉସ୍। ପାସପୋର୍ଟ ଅଫିସ୍ ଯାଇଥିଲୁ, ପାସପୋର୍ଟ ଅଫିସରୁ ଆସିଲୁ ବିରିୟାନୀ ଖାଇବା ପାଇଁ। ରିଚା, ନୂଆ ଡ୍ରେସ୍ ପିନ୍ଧିକି ତୋତେ କେମିତି ଲାଗୁଛି? ଭଲ ଲାଗୁଛି?
Very good afternoon.
ମୁଁ ବି ଖାଇବି ବିରିୟାନୀ, ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ଆସିଗଲା, ଖାଉଛି। ଆଇସ୍କ୍ରିମ୍ ଖାଇବ ନା? ମୁଁ ବି ଖାଉଛି। ଆଇସ୍କ୍ରିମ୍ ନେଇକି ଆମେ ଚାଲିଲୁ ଏବେ। କୋଉଠିକି ଯାଉଛୁ ଝିଅ? ପାର୍କିଂ। ଖାଇବି ଗାଡ଼ିରେ ବସିକିନା, କାହିଁକିନା ମୋତେ ଏଇଠି ତରଳି ଯିବ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଚାଟ୍ ବନୁଛି, ଆମର ଆଜି ଚାଟ୍ ପାର୍ଟି। ଆଉ ରିଚା ସେଠି ଖାଉଛି ସମୋସା। ଆଉ ଇଏ କହିଲେ କି ମୋତେ ଚାଟ୍ ଖାଇବାର ଇଚ୍ଛା ଅଛି, ତ ମୁଁ ଚାଟ୍ ବନେଇ ଦେଇଛି, ବନଉଛି। ଆପଣମାନଙ୍କୁ ଦେଖେଇଲିଣି ଟିକେ ଟିକେ, ଆଉ ଟିକେ ଟିକେ ପୁଣି ଦେଖେଇ ଦେଉଛି। ଖାଇକି ରହିଯାଇଛି ତ ଦେଖି ଦେଇଥିଲେ। ଏବେ ଏଇ ରସୁଣଟା ଭଲ କି ଟିକେ ମାନେ ହେଲା ପରେ ଯାଇକି ପକେଇବି ମୁଁ। ଆଜି ଆମର ହେଉଛି ଚାଟ୍। ଚାଟ୍ ପାଇଁ ଏଠି ରେଡ଼ି କରିଦେଇଛି ପିଆଜ ଆଉ ମଟର ଆଳୁ ସିଝେଇକିନା ଚକଡ଼ି ନେଇଛି। ଆଉ ଏଠି ଗୋଟେ ଚଟଣି ବନେଇଛି ତେନ୍ତୁଳି ରସ ଦେଇକିନା, ଦେଖନ୍ତୁ। ଆଉ ଏଠି ଅଦା ରସୁଣ ପେଷ୍ଟ ଏଠି ରଖିଛି, ଆଉ ଟମାଟୋ ଗୋଟେ ବାଟି ଦେଇଛି। ଏଇ ଚଟଣିଟା ଗୁଡ଼ ଆଉ ତେନ୍ତୁଳି ଆଉ ଲୁଣ, ଧନିଆ ପାଉଡ଼ର ଆଉ ଜିରା ଲଙ୍କା ଗୁଣ୍ଡ ଦେଇକି ଏଇଟା ବନେଇଛି ରସଟା। ଆଉ ଗୋଟେ ଖାଲି ତେନ୍ତୁଳି ରସ ବି ଏଠି ରଖିଛି। ଆହୁରି ମଟର ଅଛି, ଦେଖିବି ଯଦି କମ୍ ପଡ଼େ। ଆଉ ଟିକେ ଏଠି ଆଳୁ ଆଉ ମଟର ଅଛି, ତାଦେହରେ ପକେଇଦେବି। ମସଲାଟା କଷି ନେବା। ମସଲା ପକେଇଦେଲି। ପିଆଜ ଭାଜି ହେଇଗଲା ପରେ ମସଲାଟା ଭଲ କିନା ଟିକେ ଭାଜି ହେଇଯାଉ, ମାନେ ରସୁଣ ଆଉ ଅଦାର ଗନ୍ଧଟା ପଳଉ। ଆ ଦେହରେ ଆଉ ହଳଦୀ ଫଳଦୀ ପକେଇବାନି, କାହିଁକିନା ଆ ଦେହରେ ହଳଦୀ ଅଲରେଡ଼ି ଅଛି। ଆଉ ଗୋଟେ ମୁଁ ଛୋଟ, କୁଆଡ଼େ ଗଲା, ଗୋଟେ ଛୋଟ କଲର୍ ଆଣିଛି, କାହିଁକିନା ଚାଟ୍ ମସଲା ଚାଟ୍ଟା ଯଦି କଲର୍ ଖରାପ ହେବ ଜମା ଭଲ ଲାଗିବନି ଖାଇବା ପାଇଁ, କାହିଁକିନା ଆମେ ଛୁଆଦିନୁ କଲର୍ ବାଲା ଚାଟ୍ ଖାଇଛୁ। ଟିକେ ଜଷ୍ଟ ପକେଇବି, ବେଶୀ ପକେଇବିନି, ଖାଲି କଲର୍ ଆଣିବା ପାଇଁ। ଭଲ ଭାଜି ହେଇଯାଉ। ବହୁତ ଦିନ ପରେ ଚାଟ୍ ଖାଇବାକୁ ଇଚ୍ଛା ହେଲା ଆମ। ଟିକେ ଲଙ୍କା ଗୁଣ୍ଡ ପକେଇଲି। ମସଲାରୁ ଦେଖନ୍ତୁ ପାଣି, ମାନେ ପାଣି ମରିଗଲାଣି। ରସୁଣଟା ଆକ୍ଚୁଆଲି ଭାଜି ମାନେ ହେଇଗଲାଣି। ରସୁଣ ଅଦାର ପେଷ୍ଟ ଯେଉଁ ପକେଇଥିଲି, ଏବେ ସେଇଆକୁ ପକେଇଦେବା। ଆଉ ଟିକେ ପାଣି ଦେଇକି ପକେଇବା।
ତ ମାମା ଏଠି ବନଉଛି।
ମାମା ବନଉନି, ମାମା ଏଇନା ଚାଟ୍ଟାକୁ ଆଧିରେ ପକେଇବ।
ଚାଟ୍।
ଦେଖିବା, ହଁ, ମସଲା ଦେହରେ।
ବଢ଼ିଆ ଲାଗୁଛି।
ଦେଖିବାକୁ ବଢ଼ିଆ ଲାଗୁଛି ନା?
ହଁ।
କେମିତି ଲାଗୁଛି?
ବାସ୍ନା ବି ବଢ଼ିଆ ହଉଛି। ଆଖି ପଡୁଛି।
ଆଖି ନାଇଁ ପଡୁଛି ମ।
ପାଣି ବାହାରୁଛି। ଏଇଟା କ'ଣ?
ତେନ୍ତୁଳି ରସ ବନେଇଛି ଘରେ।
ଆଚ୍ଛା।
ଆଚ୍ଛା, ଟିକେ ପାଣି ଦିଆହବ। ବଢ଼ିଆ ଚାଟ୍ ହେଲା, ବଢ଼ିଆ ଚାଟ୍ ହେଲା, ବଢ଼ିଆ ଚାଟ୍ ହେଲା, ବଢ଼ିଆ ଚାଟ୍ ହେଲା। ମୋର ଭାରି ପ୍ରିୟ ଚାଟ୍ ହେଲା। କଟକି ଝିଅ ଜାଣିଥିବେ, ଚାଟ୍ ଆଉ ଚାଟ୍ କଟକରେ ସବୁଠାରୁ ଭଲ ମିଳେ। ଆଉ ତ ଜାଣିଥିବେ, ତ ସେଥିପାଇଁ ଚାଟ୍କୁ ବହୁତ ମିସ୍ କରେ ମୁଁ। ମିସ୍ ଯେହେତୁ କରେ, ସେଥିପାଇଁ ମୁଁ ମୋତେ ଆଉ ଇଏ ବି ବହୁତ ଭଲ ପାଆନ୍ତି, ମାନେ ରିଚା ବି, ରିଚା ଟିକେ ଗୁପଚୁପକୁ ବେଶୀ ଭଲ ପାଏ ନା?
ଆଜି ଚାଟ୍।
ରିଚା, ଗୁପଚୁପ ଗୋଟେ ଦିନ ବନେଇବା ଘରେ।
ଗୁପଚୁପ, ମତେ ଗୁପଚୁପ ଭଲ ଲାଗେ।
ଆଉ କ'ଣ ଭଲ ଲାଗେ?
ଆଉ ମତେ କ'ଣ ଭଲ ଲାଗେ ନିଜେ ବି ଜାଣିନି।
ପାଣି ଦେଇଦେଲି।
ମତେ ଚାଟ୍ ଭଲ ଲାଗେ ଯେ।
ଭଲ ଲାଗେ?
ଭଲ ଲାଗେ।
ଖାଇବୁ ଆଉ। ତାକୁ ଏଇନା ଟିକେ ଭଲ ଭାବରେ ମସଲା ସାଙ୍ଗରେ ମିଶେଇଦେବା।
ମତେ ଗୁପଚୁପ
ଦେଖିଦେ, ଏଇଟା ଟିକେ ମସଲା ସାଙ୍ଗରେ ଏବେ ଟିକେ ଭଲ କି ମାନେ ଟିକେ ନହେଲେ ଟେଷ୍ଟ ଭଲ ଲାଗିବନି। ସେଥିପାଇଁ ପାଣି ଦେଲି, କାହିଁକିନା ମସଲା ପାଣି ନଦେଲେ ଜମା ମିଶିବନି। ସେ ଆଗ ହେଇଯାଉ ଟିକେ ଭଲ କି, ହେଲା ପରେ ଦେଖେଇବି। ଆଉ
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ହଉ।
ମୁଁ କିନ୍ତୁ ଏଇନା
ଲାଳ ବାହାରି ଯାଉଛି।
ଖାଇବି ନା।
ଖାଇବିନି?
ମାନୁଛି, ମୁଁ ସମୋସା ଖାଉଛି, ଖାଇଛି, କିନ୍ତୁ ଚାଟ୍ ବି ଖାଇବି।
ଚାଟ୍ ବି ଖାଇବୁ?
ହଁ, ଆଳୁ ତିନିଟା।
ଆଳୁ ତିନିଟା ଥାଉ।
ବଏଲ୍ ହେଇଯାଇଛି, ବଏଲ୍।
ତ ଆମର ଚାଟ୍ ହେଇକିନା ଦେଖନ୍ତୁ ରେଡ଼ି ହେଇଗଲା। ଗରମ ଗରମ ଚାଟ୍ ହେଇକି ରେଡ଼ି ହେଇଗଲା। ସେଥିରେ ସବୁ ଧନିଆ ପତ୍ର ଆଉ ଇଏ ସବୁ ପକେଇ ରଖିଛି। ଆଉ ତାଙ୍କୁ ଦେଇଛି ଖାଇବା ପାଇଁ, ପଚାରିବା କେମିତି ହେଇଛି। ରିଚା ବି ଖାଉଛି। କେମିତି ହେଇଛି? ଭଲ ହେଇଛି। ସେ କଥା ହେଉଛନ୍ତି ଫୋନ୍ରେ। ରିଚାକୁ ପଚାରିବା କେମିତି ହେଇଛି। ରିଚା, କେମିତି ହେଇଛି?
ବଢ଼ିଆ ହେଇଛି।
କେମିତିଆ?
ବହୁତ ବଢ଼ିଆ ହେଇଛି।
ସେ ତାର ସମୋସା ସାଙ୍ଗରେ ଟିକେ ମିଶେଇକିନା ଖାଇ ଦେଇଛି ଚାଟ୍କୁ ନା। ଭଲ ହେଇଛି। ଏବେ ଖାଇବି ମୁଁ, ଏବେ ଖାଇବି। ଏବେ ଚାଟ୍ ତ ଖାଇଦେଲୁ। ଏବେ ଯାଉଛି ମଟର ଯେଉଁ ବଳିଛି ତା ଦେହରେ ଟିକେ ପିଆଜ, ରସୁଣ, କଞ୍ଚା ଲଙ୍କା ଫଞ୍ଚା ଲଙ୍କା ପକେଇକି ନା, ମସଲା ମସଲା ଟିକେ ପକେଇକି କରିଦିଏ ମଟର ତରକାରୀ। କରିସାରିଲିଣି ଅଲରେଡ଼ି। ମଟର ତରକାରୀ ଟିକେ କରିଦେଲେ ରୁଟି ସାଙ୍ଗରେ ଖାଇବା ନା ପେଟ ପୁରିବନି। ସେଇଥିରେ ଟିକେ ଟିକେ ଚାଟ୍ ଖାଇକି କ'ଣ ପେଟ ପୁରିବ? ସେ ଆଳୁ ମଟର ଟିକେ ବସିଛି, ତାକୁ ଇଏ କରିଦେବି। ଟମାଟୋ ଗୁଡ଼ାକ ଟିକେ ନା ଗୋଟା ଗୋଟା ରହିଲେ ଜମା ଭଲ ଲାଗେନି, ତାକୁ ଟିକେ କରିଦିଏ। ତ ଆମର ମଟର ତରକାରୀ ହେଇକିନା ରେଡ଼ି ହେଇଗଲା। ତ ଦେଖନ୍ତୁ, କାହାକୁ ମଟର ତରକାରୀ ସବୁ ପସନ୍ଦ ମୋତେ କହିବେ। ମୋତେ ମଟର ତରକାରୀରେ ଟିକେ ଗରମ ମସଲା ଆଉ ମିଟ୍ ମସଲା ପକାଇଦେବେ। ଅଦା, ରସୁଣ, ପିଆଜ ଛେଚିଦେଲି, ଆଉ ଟିକେ ଗରମ ମସଲା ଆଉ ଟିକେ ମିଟ୍ ମସଲା ପକାଇଦେବେ। ଆଉ କିଚେନ୍ କିଙ୍ଗ ମସଲା ବି ଟିକେ ପକାଇ ଦେଇଛି। ଟିକେ ଟିକେ ସବୁଥିରୁ ପକାଇଛି। ଆଉ ଲଙ୍କାଗୁଣ୍ଡ ଆଉ ସିଝା ହେଇଥିଲା, ଲୁଣ ହଳଦୀ ତ ପଡ଼ିଯାଇଥିଲା ଆଗରୁ। ତ ଏଇଟା ଏମିତି କରି ଖାଲି ଟିକେ ପାଣିଆ ପାଣିଆ କରିକି ଖାଇବେ, ବହୁତ ଟେଷ୍ଟ ଲାଗେ। ମୋତେ ତ ବହୁତ ଭଲ ଲାଗେ। ଚାଟ୍ ଠାରୁ ବି ଏଇଟା ବେଶୀ ଭଲ ଲାଗେ ମୋତେ ଆହୁରି। ଏଇଟା ଆଜି କରିଛି। ଟିକେ ଫୁଟେଇ ଦେବା, ତା ଭିତରେ ଟିକେ ଫୁଟିଯାଉ। ତାପରେ ଏଠି ଅଟା ଚକଟିକି ବି ରଖି ନେଇଛି, ଗୁଳା କରିକି ରୁଟି ବନେଇବି। ରୁଟି କି ପରଟା ଯାହା ଖାଇବା କଥା ଖାଇବେ। ଆଉ ବଡ଼ କାମ ସରିଲା, ମଟର ତରକାରୀ ବନେଇବା। ପରିବା ଆକ୍ଚୁଆଲି ନା କ'ଣ ହେଇଛି ନା ଟିକେ ସରିଯାଇଛି। ପରିବା ମୋର ସରିଯାଇଛି, ଖାଲି କଞ୍ଚା କଦଳୀ ଅଛି। କଞ୍ଚା କଦଳୀରେ ତ ରାତିରେ ରୁଟି ଲଗେଇ ଖାଇହେବନି। କାଲି ପରିବାପତ୍ର, ଆମେ ତ ଖାଲି ବୁଲୁଛେ, ଆଉ ପରିବା କ'ଣ କିଣିବି? ବ୍ଲିଙ୍କିଟ୍ରେ ମଗେଇଲା ବେଳକୁ ବ୍ଲିଙ୍କିଟ୍ରେ ସରିଯାଇଛି, ବିନ୍ସ ସରିଯାଇଛି, ଆଉ ଯେଉଁ ବାଇଗଣ ମଗେଇଥିଲି ସେଦିନ ସେଇଟା ସରିଯାଇଛି। ତ ସେଇଟା ସବୁ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି, ତ ସେଥିପାଇଁ ଆଉ ମଗେଇଲିନି। ମୁଁ ଗୋଟେ ଦୁଇଟା ପରିବା ପାଇଁ 15 ଟଙ୍କା କାହିଁ ଦେବି, ସେଥିପାଇଁ ଆଉ ମଗେଇଲିନି। ସେ ବାସନ ମାଜି ଦେଇକିନା ପଳେଇଛି, ଆଉ ସବୁ ସଜାଡ଼ିକିନା ରଖିବି। ତରକାରୀଟା ଖାଲି ଫୁଟିଯାଉ। ଆଉ ଆପଣଙ୍କର ଯଦି ପ୍ରଶ୍ନ ଉତ୍ତର ରାଉଣ୍ଡ ଚାହୁଁଛନ୍ତି, ପ୍ରଶ୍ନର ଆମେ ଉତ୍ତର ଦେବା ପାଇଁ, ତ ସେମିତି କିଛି କିଛି ପ୍ରଶ୍ନ ପଚାରନ୍ତୁ, ଆମେ ଦୁଇ ଜଣ ମିଶିକି ତାର ଉତ୍ତର ଦେବାକୁ ଚେଷ୍ଟା କରିବୁ। ତୋତେ ଡ୍ରେସ୍ ମିଳିଲାନି? ବାପା ଗଞ୍ଜି ପିନ୍ଧି ବୁଲୁଛୁ।
ମୁଁ ତ 4 ଦିନ ହେଲାଣି ଏଇଟା ପିନ୍ଧିଛି।
ତା ବାବା ଗଞ୍ଜି ପିନ୍ଧିକି ରାତିରେ ସାରା ବୁଲୁଛି। ତାକୁ ଏଇଭଳିଆ ଢୋଲା ଠୋଲା ଗଞ୍ଜି ଭଲ ଲାଗୁଛି ପିନ୍ଧିକି ଶୋଇବା ପାଇଁ। ଏଠି ଦେଖନ୍ତୁ ସାଙ୍ଗମାନେ, କେତିକି କପଡ଼ା ପଡ଼ିଛି। ଆଉ ରିଚା ଏଠି ବାର୍ବି ଡଲ୍ ସାଙ୍ଗରେ ଖେଳୁଛି। ତାର ବାର୍ବି ଡଲ୍ର ତା ବାପା ମା ଆଉ ଟିକେ ଦେଖେଇଦେ, ଲୋକମାନେ ଭୁଲି ଯାଇଥିବେ। ଦେଖେଇଦେ, କିଏ ତୋ ବାପା, କିଏ ତୋ ମାମା? ଏଇଠିକା ଇଏ ତା ବାପା ମାମା। ଦେଖା ଦେଖା, ମୋତେ ଟିକେ ଦେଖା, ମୋତେ ଟିକେ ଦେଖା, ମୋତେ ଟିକେ ଦେଖା। ସବୁ ଭୁଲିଗଲେଣି। ତୋତେ ଆଗରୁ ଦେଖେଇଥିଲୁ। ମାର ଗୋଡ଼କୁ ଭାଙ୍ଗି ସାରିଲେଣି। ହେଲା, ଦେଖନ୍ତୁ, ମା ଗୋଡ଼ ଭାଙ୍ଗିକି ନା ତା ଦେହରେ ସେଲୋ ଟେପ୍ ଗୁଡ଼େଇ ସାରିଲେଣି।
ମତେ ଲାଗୁଛି ମୁଁ ତୋତେ ଏଇଟା କରିଦେବି।
ଏଇଟା ଦେଖନ୍ତୁ, ଏଇଟା ମୋତେ ବନେଇଛି। ତ ବାବାକୁ କୋଉଟା ବନେଇଛୁ ଦେଖା।
ମୋ
ବାବା ଏଇ ଗୋଟିଏ ପୁଅ କଣ୍ଢେଇ ତ ତୋ ପାଖରେ।
ନା, ଆଉ ଗୋଟେ ଅଛି, ସେଟା ଛୁଆ।
ଏଇଟା ତା ବାପା। ଆଉ ତୁ କାଉଁ?
ମୁଁ ପାଇଛି।
ଦେଖନ୍ତୁ, ଗୋଡ଼ ଦେଖାଯାଉଛି। ଦେଖା ଧନ। ଏଇଟା ହେଉଛି ସିଏ ନିଜେ କମୁ ନିଜେ।
ମୁଁ ନିଜେ।
ହଉ, ବାପା ମା ଛୁଆ ତିନି ଜଣ। ସେ ତାର କିଣିକି ଗୋଟେ ହବ କି ନାହିଁ ଠିକ୍ ଠିକଣା ନାହିଁ।
ଆଉ ଗୋଟେ ଅଛି।
ତୁ ଆଉ କାହିଁ ଦେଖଉଛୁ?
ଏଇଟା ମୁଁ ଆଉ ଖେଳୁନି।
ବାପା ମା ଛୁଆ, ବାପା।
ଆଡ଼କୁ ମୁହଁ କରିଛି। ଆଉ ଗୋଟେ କ'ଣ? ଆଉ ଗୋଟେ କୁକୁ ରଖିଛି ତାର।
ଏଇଟା ରିଅଲ ବାଲା।
ଆଣିଲୁ।
ମୋ ଦରକାର ରିଅଲ ବାଲା ଆଣିବା।
ଆଉ ଗୋଟେ ରିଚା ଆମର ଦେଖିବେ ସାଙ୍ଗମାନେ, ଗୋଟେ କୁନି ପୁଅ ବି ରଖିଛି। ଦେଖା ସେଟା। ଗୋଟେ କୁକୁ ରଖିଛି ହେଇ, ଆଉ ଗୋଟେ ସିଏ ତାର ଗୋଟେ କୁନି ଭାଇ ପାଇଁ ଇଚ୍ଛା ଥିଲା। ତ ରିଚା ଦେଖନ୍ତୁ ସାଙ୍ଗମାନେ, ତାର ଗୋଟେ ସେ ନିଜେ ଥିଲା, ଆଉ ଗୋଟେ ତାର ଭାଇ ସବୁବେଳେ ଏ ଖେଳନାରେ ସେ ସବୁବେଳେ ଏ ଛୁଆଟାକୁ ଏମିତି ଶୁଆଏ। ଦେଖନ୍ତୁ, କୁନି ପୁଅ ଟୋପି ପିନ୍ଧିଛି ସେ ପୁଣି, ନା ରିଚା? ଆଉ କ'ଣ କହୁଛୁ?
ଆମର ସବୁ ଟଏଲ ଅଛି।
ତୁ କ୍ଷୀର ରୁଟି ଖାଇବୁ ନା ଘୁଗୁନି ରୁଟି ଖାଇବୁ? ବଢ଼ିଆ ହେଇଛି ଘୁଗୁନି। କ୍ଷୀର ରୁଟି ହଉ ଠିକ୍।
ଖାଇବିନି, ମୁଁ ଆଜି ଘୁଗୁନି ରୁଟି ଖାଇବି।
ଖାଇବୁ ତ? ବତୁରେଇନି ମୁଁ, ସେଥିପାଇଁ କହୁଛି।
ବତୁରେଇନୁ ମାନେ ତାହେଲେ ଏଇଟା ବନେଇବାକୁ କେତେ ଟାଇମ୍ ଲାଗିବ ଘୁଗୁନି ରୁଟି?
ବନେଇ ସାରିଲାଣି ଘୁଗୁନି। ଖାଲି ଗରମ ଗରମ ରୁଟି ବନେଇବି, ଖାଇବା।
ଘୁଗୁନି ରୁଟି।
ଘୁଗୁନି ରୁଟି ତ ହଉ।